ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ଯେ ଆମମାନଙ୍କର କେଉଁ କାର୍ଯ୍ୟ ଦୁଷ୍ଟ ଆତ୍ମାମାନଙ୍କୁ ଆମ ଆଡ଼କୁ ଆକର୍ଷିତ କରିଥାଏ। ତେବେ ବିଷୟଟିକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଗରୁଡ଼ ପୁରାଣ କହିଥାଏ, ଯେବେ ଆତ୍ମା ଶରୀର ଛାଡ଼ିଥାଏ ତ ତାକୁ ଦୁଇଟି ଯମଦୂତ ନେବାକୁ ଆସିଥାନ୍ତି। ଯେପରି ଆମର କର୍ମ ହୋଇଥାଏ, ସେହିପରି ଆମକୁ ସେ ନେଇଯାଇଥାନ୍ତି। ଶରୀରରେ ଆତ୍ମାର ବାସ କରିବାକୁ ସବୁ ଧର୍ମ ବିଶ୍ୱାସ କରିଥାଏ। ଯଦି ମରିବାକୁ ଥିବା କୌଣସି ସଜ୍ଜନ ବ୍ୟକ୍ତି ଭଲ ମଣିଷ ହୋଇଥାଏ, ତ ତାକୁ ମୃତ୍ୟୁ ସମୟରେ, ତାଙ୍କର ମୃତ୍ୟୁ ସମୟରେ ତାଙ୍କୁ କୌଣସି ବି କଷ୍ଟ ହୋଇନଥାଏ। କିନ୍ତୁ ମରିବାକୁ ଥିବା ବ୍ୟକ୍ତି ଯଦି ଦୁରାଚାରୀ କି ପାପୀ ହୋଇଥାଏ, ତ ପ୍ରାଣ ଯିବା ସମୟରେ ତାକୁ ବହୁତ ଅଧିକ କଷ୍ଟ କରିବାକୁ ପଡ଼ିଥାଏ। ଗରୁଡ଼ ପୁରାଣ ଅନୁସାରେ ଆତ୍ମାକୁ ଯମଦୂତମାନେ କେବଳ 24 ଘଣ୍ଟା ମଧ୍ୟରେ ହିଁ ନେଇଯାଇଥାନ୍ତି। ଏହି 24 ଘଣ୍ଟାରେ ତାକୁ ସମ୍ପୂର୍ଣ୍ଣ ଜନ୍ମର ଘଟଣାକୁ ନିଆଯାଇଥାଏ। ତାକୁ ଦେଖାଯାଇଥାଏ କି ସେ କେତେ ପାପ କରିଛି ଓ କେତେ ପୁଣ୍ୟ କରିଛି ଓ ତାପରେ ଆତ୍ମାକୁ ପୁଣି ନେଇ ସେହି ଘରେ ଛାଡ଼ି ଦିଆଯାଏ ଯେଉଁଠାରେ ସେ ଶରୀରକୁ ତ୍ୟାଗ କରିଥିଲା। ଏହାପରେ 13 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଯେ ପର୍ଯ୍ୟନ୍ତ 13 ଦିନ ପର୍ଯ୍ୟନ୍ତ କୌଣସି ପୂଜା ହୋଇନଥାଏ, ସେହି ଆତ୍ମା ସେହି ସ୍ଥାନରେ ରହିଥାଏ ଯେଉଁଠାରେ ସେ ନିଜ ଶରୀରକୁ ତ୍ୟାଗ କରିଥିଲା। 13 ଦିନ ପରେ ଆରମ୍ଭ ହୋଇଯାଇଥାଏ ତାର ଯମଲୋକର ଯାତ୍ରା। ଯଦି ଦେହତ୍ୟାଗ କରିବା ପରେ ତାକୁ ମୁକ୍ତି ନ ମିଳେ, ଲୋକ ଓ ପରଲୋକରେ ତାହାର ଆତ୍ମା ଘୁରି ବୁଲୁଥାଏ। କୌଣସି ନା କୌଣସି ରୂପରେ ଲୋକଙ୍କୁ ସେ ରହିଥିବାର ଅନୁଭବ କରାଇଥାଏ। ଧର୍ମଗ୍ରନ୍ଥ କହିଥାଏ, ଏହି ଆତ୍ମାମାନେ ଜୀବିତ ଲୋକଙ୍କଠାରୁ କିଛି ଦୂରତାରେ ସର୍ବଦା ରହିଥାନ୍ତି। କିନ୍ତୁ ଜୀବିତ ଲୋକଙ୍କର କିଛି ଅଭ୍ୟାସ ଏପରି ହୋଇଥାଏ, ଯାହାଫଳରେ ଏହି ଆତ୍ମାମାନଙ୍କୁ ସେମାନେ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଆଜି ମୁଁ ଆପଣଙ୍କୁ କହିବି କ'ଣ ସେହି ଅଭ୍ୟାସ ଯାହା ସେହି ଆତ୍ମାମାନଙ୍କୁ ଆମ ଆଡ଼କୁ ଆକର୍ଷିତ କରିଥାଏ। ଦେଖନ୍ତୁ, ପ୍ରଥମେ ରହିଛି ମହିଳାଙ୍କର କେଶ ମୁକୁଳା ରଖିବା। କିଛି ମହାପୁରୁଷ ଓ ବୟସ୍କ ଲୋକଙ୍କ କହିବା କଥା କି ସୂର୍ଯ୍ୟାସ୍ତ ପରେ ମହିଳାମାନଙ୍କୁ କେଶକୁ ମୁକୁଳା କରି ରଖିବା ଠିକ୍ ନୁହେଁ। ବିଶେଷ କରି ଅମାବାସ୍ୟା ଓ ପୂର୍ଣ୍ଣିମା ଦିନ ସୂର୍ଯ୍ୟାସ୍ତ ପରେ କେଶକୁ କେବେ ବି ମୁକୁଳା ରଖିବା ଠିକ୍ ନୁହେଁ। ମହିଳାମାନଙ୍କ ଦ୍ୱାରା କରାଯାଇଥିବା ଏହି ଛୋଟିଆ ଭୁଲ ନକାରାତ୍ମକ ଶକ୍ତିମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଦ୍ୱିତୀୟ ରହିଛି ସେଣ୍ଟ ଓ ସୁବାସିତ ତୈଳ। ବିଶେଷ କରି ସୁଗନ୍ଧିତ ତେଲ, ସେଣ୍ଟ ଆଦି ରାତ୍ରି ସମୟରେ ବ୍ୟବହାର କରିବା ଠିକ୍ ନୁହେଁ। ଏହା ଉପରେ ଆତ୍ମାମାନଙ୍କର କିଛି ବିଶେଷ ଆକର୍ଷଣ ରହିଥାଏ। ଏଥିପାଇଁ ଜୀବିତ ବ୍ୟକ୍ତିଙ୍କୁ ରାତ୍ରି ସମୟରେ ଏହାର ବ୍ୟବହାର କରିବା ଠିକ୍ ବିଚାର କରାଯାଏ ନାହିଁ। ତୃତୀୟ ରହିଛି ଶ୍ମଶାନ ଘାଟରୁ ଫେରିବା ସମୟରେ କେବେ ବି ପଛକୁ ଫେରି ଚାହିଁବେ ନାହିଁ, ଯାହାଦ୍ୱାରା ମରିଥିବା ବ୍ୟକ୍ତିକୁ ଏହା ଜଣାପଡ଼ିବ କି ସାଂସାରିକ ଲୋକମାନେ ତାକୁ ଭୁଲି ଯାଇଛନ୍ତି ଓ ସେମାନେ ଏହି ଲୋକରୁ ସମ୍ବନ୍ଧ କାଟିଦେବା ଉଚିତ ଓ ପିତୃଲୋକକୁ ଚାଲିଯିବା ଉଚିତ। ଚତୁର୍ଥ ରହିଛି ଘୁରି ବୁଲୁଥିବା ଆତ୍ମା ପ୍ରାୟତଃ ନୂଆ ଶରୀର ପାଇବା ପାଇଁ ସର୍ବଦା ଚେଷ୍ଟା କରୁଥାଏ। ଏଥିପାଇଁ ଗର୍ଭବତୀ ମହିଳାମାନଙ୍କୁ କେବେ ବି ରାତ୍ରି ସମୟରେ ନିଛାଟିଆ ସ୍ଥାନକୁ ଯିବା ଠିକ୍ ନୁହେଁ, କାରଣ ଏପରି କରିବା ଦ୍ୱାରା ଆତ୍ମାମାନେ ତାଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ପଞ୍ଚମ ରହିଛି ରୋଗଗ୍ରସ୍ତ ଶରୀର ପ୍ରତି ଆତ୍ମାମାନେ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ରୋଗୀ ହେବା ପରେ ଯେଉଁ ବ୍ୟକ୍ତିର ଆତ୍ମବଳ ସୁଦୃଢ଼ ରହିନଥାଏ, ତାଙ୍କ ପ୍ରତି ଏହି ଆତ୍ମାମାନେ ଶୀଘ୍ର ଆକର୍ଷିତ ହୋଇଥାନ୍ତି। ଛଅରେ ରହିଛି ଶାରୀରିକ ସଫାସୁତୁରା ରହୁନଥିବା ବ୍ୟକ୍ତି ଆତ୍ମାମାନଙ୍କର ଶୀଘ୍ର ବଶରେ ଆସିଯାଇଥାନ୍ତି। ତେଣୁ ସର୍ବଦା ଶାରୀରିକ ସ୍ୱଚ୍ଛତା ପ୍ରତି ଧ୍ୟାନ ରଖିବେ। ସପ୍ତମ ରହିଛି ଯେଉଁ ସ୍ଥାନମାନଙ୍କରେ ଖୋଲା ପବନ, ସୂର୍ଯ୍ୟଙ୍କ କିରଣ ଓ କୌଣସି ଭଗବାନଙ୍କର ପୂଜା ହେଉନଥାଏ, ସେହି ସ୍ଥାନମାନଙ୍କରେ ବି ଏହିସବୁ ଶକ୍ତିମାନଙ୍କର ବାସ ହୋଇଥାଏ। ତେଣୁ ସେସବୁ ସ୍ଥାନକୁ ସୂର୍ଯ୍ୟାସ୍ତ ପରେ ଯିବା ଠିକ୍ ବିଚାର କରାଯାଏ ନାହିଁ। ତା ସହିତ ମରିଥିବା ବ୍ୟକ୍ତିର କୌଣସି ଜିନିଷ ଗୋଟେ ସମୟ ପରେ ନିଜ ପାଖରେ ରଖିବା ଉଚିତ ନୁହେଁ କି ତାଙ୍କ ବିଷୟରେ ବାରମ୍ବାର ଭାବି କାନ୍ଦିବା ଠିକ୍ ନୁହେଁ। ଆପଣଙ୍କ ଦ୍ୱାରା କରାଯାଇଥିବା ଏପରି କାର୍ଯ୍ୟ ସେହି ଆତ୍ମାମାନଙ୍କୁ ଏହି ଲୋକରୁ ଯିବାକୁ ଦେଇନଥାଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିଲି ଶାସ୍ତ୍ରମାନଙ୍କରେ କୁହାଯାଇଥିବା ଏପରି କିଛି କଥା ଯାହାକୁ ଆପଣମାନେ ପାଳନ କରିବା ଦ୍ୱାରା ଜୀବନରେ କୌଣସି ବିପଦ ଆସିନଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।